ସମସ୍ତଙ୍କୁ ନମସ୍କାର କରି ଆଜିର ମିନି ବ୍ଲଗ୍ଟି ଆରମ୍ଭ କଲି। ଗାଧେଇ ଗୁଧାକି ଫ୍ରେଶ୍ ହେଇକି ପୂଜା କରିବାକୁ ଠାକୁର ଘରକୁ ଗଲି। ପୂଜା ସାରିଲା ପରେ ରୋଷେଇ ଘରକୁ ଗଲି। ବିନା ପିଆଜ ରସୁଣ ମସଲାକୁ କଷିକି ଡାଲମାଟିକୁ ପ୍ରସ୍ତୁତ କରିଦେଲି। ତାପରେ ଚୁଡ଼ା ଉପମା ପାଇଁ ରେଡ଼ି କଲି। ତାପରେ ଧୋଇ ଧୁଆଇକି ବୋଟଲରେ ସବୁ ପାଣି ପୂରେଇ ଦେଲି। ହଠାତ୍ ଦେଖିଲି ଯେ ଗୋଟେ ଫର୍ମ ଆସିଲା। ମୁଁ କହିଲି, ଯାଉ, ମୁଁ ବହୁତ ଦିନରୁ ଖୋଜୁଥିଲି କେମିତି ପାଇବି, କେମିତି ପାଇବି, କିନ୍ତୁ ଭଗବାନ ଯାହା ହଉ ପହଞ୍ଚେଇ ଦେଲେ। କଥାରେ ଅଛି ନା, ଏ ମନ ଖୋଜୁଥାଏ ଯାହା, ପ୍ରାପ୍ତ ହୋଇ ଅବଶ୍ୟ ତାହା। ତାପରେ ଚୁଡ଼ା ଉପମା କରିବା ପାଇଁ ଚୁଡ଼ାକୁ ଧୋଇ ଧୁଆଇକି ମୁଁ ଉପମାଟି କରିଦେଇଥିଲି। ତାପରେ ଏଇ ପିଲାଟାକୁ ବିସ୍କୁଟ ଦେଲୁ, ଦେଖନ୍ତୁ କେମିତି ଲକ୍ଷେ ଟଙ୍କା ହସ ଟିକେ ଦେଇଦେଲା। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଚୁଡ଼ା ଉପମା ଆଉ ଡାଲମାକୁ ଖାଇ ଦେଇଥିଲି। ତାପରେ ମାଛକୁ ଖାଇବାକୁ ଦେଇଦେଇଥିଲି। ସମୟ ହେଇଥିଲା 9ଟା। ମୁଁ କହିଲି ଏତେ ଶୀଘ୍ର ରୋଷେଇ କରିବିନି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇଯାଇଥିଲି। ତାପରେ ଆସିଯାଇଥିଲା ଆଳୁ ଗାଡ଼ି। ଆଳୁ ଗାଡ଼ି ଆସିଲା ପରେ ଗୋଟେ ଗାଡ଼ି ଲୋଡ଼୍ ହେଲା। ତାପରେ ଦ୍ୱିପହର ପାଇଁ ମୁଁ ଦେଖନ୍ତୁ ଭାତ, ଶାଗ ଭଜା, ଛତୁ ଭଜା ଆଉ ଡାଲି ଖାଇ ଦେଇଥିଲି ବିନା ପିଆଜ ରସୁଣରେ। ତାପରେ 4ଟା ବେଳେ ଯାଇକି ମୁଁ ଦେଖନ୍ତୁ ଗଛ ଲଗେଇଥିଲି। ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍।